ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସେପ୍ଟେମ୍ବର ମାସର 5 ତାରିଖ। ଆଉ ଏଇ ସେପ୍ଟେମ୍ବର ମାସର 5 ତାରିଖକୁ ଆମେ ଗୁରୁ ଦିବସ ରୂପରେ ପାଳନ କରିଥାଉ। ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ମୁଁ ଶିକ୍ଷା ଲାଭ କରିଛି, ଯେଉଁମାନେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ରାସ୍ତା ଦେଖେଇ ଚାଲିଛନ୍ତି, ସେଇ ଗୁରୁମାନଙ୍କୁ ମୋର ଏଇ ଗୁରୁ ଦିବସରେ ଭକ୍ତିପୂତ ପ୍ରଣାମ। ଆଶା କରେ ଆପଣମାନେ ସେଇ ଆଶୀର୍ବାଦ ସବୁଦିନେ ଦେଉଥିବେ ଆଉ ମୋତେ ଆଗକୁ ବଢ଼ାଇବାରେ ଆପଣମାନଙ୍କର ଭଲ ପାଇବା କେବେ ଊଣା କରିବେନି। ଆଜି ହେଉଛି ଗୁରୁ ଦିବସ ଆଉ ପୁରା ବର୍ଷ ସାରାର ମାନେ ଶ୍ରେଷ୍ଠ ଦିନ କହିଲେ ଭୁଲ ହେବନି, ଖାସ୍ କରି ମୋ ପାଇଁ। ମୁଁ ଗୁରୁମାନଙ୍କୁ ବହୁତ ଭଲ ପାଏ, ବହୁତ, ଯାହା ଆପଣମାନଙ୍କ ପାଖରେ ମୁଁ କହିପାରିବିନି। ମୁଁ ଭଲ ଷ୍ଟୁଡ଼େଣ୍ଟ ନୁହେଁ, ଭଲ ଛାତ୍ରୀ ନୁହେଁ, ପାଠ ପଢ଼ାରେ ମୁଁ ଦୁର୍ବଳ, ତଥାପି ଗୁରୁମାନଙ୍କ ବହୁତ ନିକଟରେ ରହିଆସିଛି ସବୁଦିନେ। ଆଉ ମୁଁ ଚାହେଁ ଏଇ ଭଲ ପାଇବା ଟିକକ ମୋ ଗୁରୁମାନେ ମୋତେ ସବୁଦିନେ ଦେଉଥାନ୍ତୁ ଆଉ ଏଇ ଆଶୀର୍ବାଦ ସବୁଦିନେ ଦେଇଥାନ୍ତୁ। ଗୁରୁ ଦିବସରେ ମୁଁ ଆଜି ଆପଣମାନଙ୍କୁ କ'ଣ କହିବି ଦର୍ଶକ ବନ୍ଧୁ? ଆଜି ଗୁରୁ ଦିବସ, ସକାଳୁ ମୋର ମନ ବହୁତ ବିଚଳିତ, କାହିଁକି ନା ଆଜି ମୁଁ ଗୁରୁମାନଙ୍କ ପାଖକୁ ଯାଇପାରିନି ଆଉ ତାଙ୍କର ଦର୍ଶନ କରିପାରିନି। ସେଥିପାଇଁ ହୁଏତ ଆପଣମାନଙ୍କୁ ଏ କଥା ମଜାକ ଲାଗୁଥାଇପାରେ, କିନ୍ତୁ ଏହା ନିରାଟ ସତ ଯେ ମୋ ବାପା ମାଆଙ୍କ ମାନେ ଭଗବାନଙ୍କୁ ଛାଡ଼ିଦେଲେ ତ ଗୁରୁମାନେ ମୋର ବହୁତ ନିକଟରେ, ବହୁତ ତାଙ୍କ ପ୍ରତି ମୋର ସମ୍ମାନ ରହିଛି ଆଉ ବହୁତ ଭଲ ପାଇବା ରହିଛି। ଯେଉଁଠି ମୁଁ ଗୋଟେ ଘଣ୍ଟା ବି ପାଠ ପଢ଼ିଥାଏ ନା କାହିଁକି, ସେ ଗୁରୁଙ୍କୁ ମଧ୍ୟ ମୁଁ କେବେ ଭୁଲିନି। ରାସ୍ତାଘାଟରେ ସେ ମୋତେ ମନେ ପକାନ୍ତୁ ନା ନାହିଁ, ମୁଁ ଦେଖିଲେ ତାଙ୍କ ପାଖକୁ ଯାଏ। ପିଲାମାନେ ପ୍ରାୟତଃ ଦେଖିଥିବେ, ସାର୍ମାନଙ୍କୁ ଦେଖିଲେ, ମ୍ୟାଡ଼ାମମାନଙ୍କୁ ଦେଖିଲେ ଲୁଚି ଦିଅନ୍ତି, କିନ୍ତୁ ମୁଁ ସେମାନେ ନ ଦେଖିଲେ ମଧ୍ୟ ମୁଁ ପଛପଟୁ ଦୌଡ଼ି ଦୌଡ଼ି ଡାକି ଡାକି ଯାଏ, "ସାର୍, ସାର୍, ଟିକେ ଶୁଣନ୍ତୁ।" ସେଇ ଦିନକୁ ମୁଁ କେବେ ଭୁଲି ପାରିବିନି। ଆଉ ଯେଉଁମାନେ ମୋତେ ଶିକ୍ଷା ଦେଇକି ଏତେ ବଡ଼ କରିଛନ୍ତି, ବୟସରେ ତ ବଡ଼ ହେଲିଣି, କିନ୍ତୁ ବୁଦ୍ଧି ବିବେକ ଶିକ୍ଷାରେ ନିହାତି କମଜୋର ରହିଛି, କିନ୍ତୁ ତଥାପି ଗୁରୁମାନଙ୍କର ସେଇ ଯେଉଁ ଭଲ ପାଇବା ମୋ ପ୍ରତି ରହିଛି, ସବୁଦିନେ ରହିବ ବୋଲି ମୋର ବିଶ୍ୱାସ। ଆଜି ପବିତ୍ର ଗୁରୁ ଦିବସରେ ଆପଣ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦର୍ଶକ ବନ୍ଧୁ। UP school, ME school, high school, +2, +3, diploma, PGDCA, Tally, banking, accounting, RJ, VJ, ମୁଁ ଯେଉଁଠି ଯେଉଁଠି ପାଠ ପଢ଼ିଛି, ଇଭେନ୍ ଯେଉଁଠି ଗୀତ ଶିଖେ, ଯେଉଁଠି ନାଚ ଶିଖିଛି, ଯାହାଙ୍କ ଦ୍ୱାରା ମୁଁ ଲେଖା ଶିଖିଛି, ଯାହାଙ୍କ ଦ୍ୱାରା ଡିବେଟ୍ ଶିଖିଛି, ରୋଷେଇ କରିବା ଶିଖିଛି, ଯେକୌଣସି ଜିନିଷ ମୁଁ ଯାହାଙ୍କ ଯାହାଙ୍କ ଠାରୁ ଶିଖିଛି, ଆଜି ଏଇ ଗୁରୁ ଦିବସରେ ସମସ୍ତଙ୍କୁ ହୃଦୟରୁ ଭକ୍ତିପୂତ ନମସ୍କାର। ଆପଣମାନଙ୍କର ସବୁ ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ମୋତେ ଦେଉଥିଲେ, ଏବେ ମଧ୍ୟ ଦେଉଥିବେ ବୋଲି ବିଶ୍ୱାସ। ଆଉ ଆପଣମାନଙ୍କର ପ୍ରତି ଯେଉଁ ମୋର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଥିଲା, ଏବେ ମଧ୍ୟ ସେମିତି ବଳବତ୍ତର। ଗୁରୁଙ୍କର ଋଣ ଆମେ କେବେ ଶୁଝିପାରିବାନି। ଯେମିତି ବାପା ମାଆଙ୍କ ଋଣ ଆମେ କେବେ ବି ଶୁଝିପାରିବାନି, ସେମିତି ଗୁରୁଙ୍କ ଋଣ ମଧ୍ୟ କେବେ ବି ଶୁଝିପାରିବାନି। ବାପା ମାଆଙ୍କ ପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ବିଦ୍ୟାଳୟର ଗୁରୁ, ଯାହାଙ୍କ ଠାରୁ ଆମେ ଶିକ୍ଷା ଲାଭ କରି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି କଟାଇବା, କେମିତି ବଞ୍ଚିବା, କେମିତି ନୂତନ ନୂତନ ରାସ୍ତା ନିର୍ମାଣ କରିବା, ନୂତନ ନୂତନ ପଥରେ କେମିତି ଚାଲିବା, ସେଇ ଶିକ୍ଷା ଦେଇଥାନ୍ତି ବିଦ୍ୟାଳୟର ଗୁରୁମାନେ। କୌଣସି ଶିକ୍ଷା ଛୋଟ ନଥାଏ କି ବଡ଼ ନଥାଏ। ଗୁରୁଙ୍କ ଠାରୁ ଉଚିତ ଶିକ୍ଷା ଲାଭ କରି ଆଗକୁ ବଢ଼ିବାର ଧୈର୍ଯ୍ୟ ଯେଉଁ ଗୁରୁମାନେ ଆମକୁ ଦେଇଥାନ୍ତି, ସେଇ ଗୁରୁଙ୍କୁ ଆଜି ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଭକ୍ତିପୂତ ପ୍ରଣାମ।